ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ହରି ଓମ୍। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ଆପଣମାନଙ୍କୁ ସିଦ୍ଧାର୍ଥ ଭକ୍ତିର ଜାଇଫୁଲ ମାଳିକାକୁ ସ୍ୱାଗତ କରୁଛୁ। ଭକ୍ତବନ୍ଧୁ, ଜାଇଫୁଲ ମାଳିକାରେ ଆମ୍ଭେମାନେ ପୂର୍ବରୁ ଆଲୋଚନା କରୁଥିଲେ, ମହାପୁରୁଷ ଯାହା ଲେଖିଛନ୍ତି ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ଆଜିର ଅଧ୍ୟାୟରେ ଆମ୍ଭେମାନେ ଆଲୋଚନା କରିବା, ମହାପୁରୁଷ କହୁଛନ୍ତି ପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କର ବଡ଼ ଦେଉଳର ପତାକା ଉଡ଼ିଯିବ। ଆଉ ହେ ସୁଧୀ ସଜ୍ଜନ, ଆପଣ କହିବେ ଅନେକ ଥର ତ ପତାକା ଉଡ଼ିଲାଣି, ଆଉ ପୁଣି ମହାପୁରୁଷ ଅଧିକ କ'ଣ ଲେଖିଲେ, ମାଳିକାରେ କ'ଣ ଲେଖା ହେଇଛି? ଭକ୍ତ ବନ୍ଧୁ, ଅନେକ ଥର ପତାକା ଉଡ଼ିଛି କିନ୍ତୁ ମିଳିଛି, କିନ୍ତୁ ଏଭଳି ଭାବରେ ପତାକା ଉଡ଼ିବ ଯାହା ଦୃଶ୍ୟ ହେବ ନାହିଁ। ମହାପୁରୁଷ କହୁଛନ୍ତି ସେ ପତାକା କୁଆଡ଼େ ଯିବ? ଭକ୍ତବନ୍ଧୁ, ବେଳେବେଳେ ପତାକା ଭକ୍ତମାନଙ୍କୁ ଘୋଡ଼େଇବା ପାଇଁ ଆସେ। ଆମ୍ଭେମାନେ ଅନେକ ଥର ତାକୁ ଅନୁଭବ କରିଛେ, ପ୍ରଭୁ ପତାକା ପଠେଇ ଭକ୍ତକୁ ରଖିଛନ୍ତି। ଅଦୃଶ୍ୟ ହୋଇଯିବ ପତାକା, ଭକ୍ତବନ୍ଧୁ, ଉଡ଼ିଯିବ ପତାକା। କଳିଯୁଗର କରାଳ ଗତିରେ ଭକ୍ତଙ୍କୁ ରଖିବା ପାଇଁ ସେ ପତାକା କେମିତି ଆସିବ? ଏଠି ଶିଷ୍ୟ ରାମଦାସ ପ୍ରଭୁଙ୍କର ଚରଣାରବିନ୍ଦ ତଳେ ପଡ଼ିଛନ୍ତି, ଗୁରୁଦେବ, ଏ କଳିଯୁଗରେ ଏତେ ଯଦି ବିପତ୍ତି ହେବ ଭକ୍ତକୁ କିଏ ରଖିବ? ଶ୍ରୀ ଅଚ୍ୟୁତ କହୁଛନ୍ତି, ଭକ୍ତ ଯେତେବେଳେ ଆର୍ତ ଚିତ୍କାର କରିବ, ରଖିଲେ ରଖ ଜଗନ୍ନାଥ ଆଉ ନାହିଁ ରଖନ୍ତା, ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଚିନ୍ତା। ଯେତେବେଳେ ପ୍ରଭୁଙ୍କୁ ପ୍ରାର୍ଥନା କରିବ, ସର୍ବେ ହୋଇବେ ଏକମୁଖ, ଡାକିବେ ନାରାୟଣ ରଖ। ଆଉ ଘୋର ବିପଦରୁ ରକ୍ଷା କରିବା ପାଇଁ ଭଗବାନ କ'ଣ କରିବେ? ନିଜ ପତାକାକୁ ପଠେଇବେ, ବାନାକୁ ପଠେଇବେ। ଏ କଥା ଆମ୍ଭେ କହୁନୁ ଭକ୍ତବନ୍ଧୁ, ମହାପୁରୁଷ କହୁଛନ୍ତି। କ'ଣ କହିଲେ? କହିଲେ ମାୟା ଯେ ପ୍ରକାଶ ହେବ, ମାୟା ଯେ ପ୍ରକାଶ ହେବ,
ମାୟା ଯେ ପ୍ରକାଶ ହେବ, ମାୟା ଯେ ପ୍ରକାଶ ହେବ।
ନୀଳ ଚକ୍ରବାନା ଉଡ଼ିଣ ଯିବ ଲୋ ଯାଇ ଫୁଲ, ସେହି ବାନା ଭକତ ରଖିବ, ସେହି ବାନା ଭକତ ରଖିବ,
ସେହି ବାନା ଭକତ ରଖିବ, ସେହି ବାନା ଭକତ ରଖିବ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି ବଡ଼ ସୁନ୍ଦର ପଦରେ, କହିଲେ ଭକ୍ତମାନେ ଏ କଥାକୁ ଶୁଣି ଆନନ୍ଦ ହେଇଯିବେଣି। ଚେତୁଆ ଭକ୍ତ ଯେଉଁମାନେ ଅଛନ୍ତି, ଜଗନ୍ନାଥଙ୍କୁ ଯେଉଁମାନେ ମନ ପ୍ରାଣ ଦେଇ ଭଲ ପାଆନ୍ତି, ଏଇ ଜୀବନେ କେବଳ ଗୋଟିଏ କାମନା, ଶ୍ରୀ ଜଗନ୍ନାଥ ବିନା କିଛି ମୁଁ ଜାଣେ ନା, ଏଇ ଭାବରେ ଯେଉଁମାନେ ବଞ୍ଚିଛନ୍ତି, ହେ ସୁଧୀ ସଜ୍ଜନ, ସେମାନେ ଆନନ୍ଦିତ ହେଇଯିବେଣି ଏ ପଦକୁ ଶୁଣି ସାରିଲା ପରେ ଜାଇଫୁଲ ମାଳିକାର। ଭକ୍ତବନ୍ଧୁ, ମହାପୁରୁଷ ଅଚ୍ୟୁତ କହୁଛନ୍ତି ମାୟା ଯେ ପ୍ରକାଶ ହେବ, ଭଗବାନଙ୍କର ମାୟା ପ୍ରକାଶ ହେବ, ଆଉ ନୀଳଚକ୍ରବାନା ଉଡ଼ିଣ ଯିବ ଲୋ ଯାଇ ଫୁଲ, ସେ ଭକ୍ତଙ୍କୁ ରଖିବ, ଭକ୍ତଙ୍କ ଏ ବାନା ରକ୍ଷା କରିବ। ହେ ସୁଧୀ ସଜ୍ଜନ, ଆପଣ ଶୁଣିଛନ୍ତି ଭକ୍ତ କବିମାନଙ୍କର ରଚନା, ପତିତ ପାବନ ବାନା ଆଉ କେତେ ବେଳକୁ, ଭାସିଗଲି ଭବଜଳେ ନାବ ଦିଅ କୂଳକୁ। ଭକ୍ତବନ୍ଧୁ, ପତିତ ପାବନକୁ ଦୁଃଖ ଜଣାନ୍ତି ଭକ୍ତ, ଆଉ ସେଇ ପତିତ ପାବନ ଥାଉ ଯଦି ମୁଁ ପତିତ ହୋଇଗଲି ପ୍ରଭୁ, ଆଉ ତୁମ୍ଭ ପତିତ ପାବନ ବାନାର ଅର୍ଥ କ'ଣ ରହିଲା? ତେଣୁ ପ୍ରଭୁ ପରମ ଦୟାଳୁ ପ୍ରଭୁ ଜଗନ୍ନାଥ, ଭକ୍ତ ଯେତେବେଳେ ପ୍ରଭୁଙ୍କର ଶରଣ ଯିବ, ଚିତ୍କାର କରିବ, ସେତେବେଳେ ଭଗବାନ ପତାକା ପଠେଇବେ। ଆପଣ ଦେଖୁନାହାନ୍ତି, ସତ୍ୟ ତ୍ରେତୟା ଦ୍ୱାପର କଳି ଯେତେବେଳେ ପଡ଼ିଛି ବିପତ୍ତି, ମନ ପଡ଼ନ୍ତି ଶ୍ରୀପତି, ଆଉ ବିପତ୍ତି ବେଳେ ପ୍ରଭୁ ମନେ ପଡ଼ନ୍ତି। ଆଉ ଭକ୍ତ ଯେତେବେଳେ ଡାକିଛି, ସତ୍ୟ ଯୁଗ ଦେବତାମାନେ ଡାକିଛନ୍ତି ପ୍ରଭୁଙ୍କୁ, ହିରଣ୍ୟ କଶ୍ୟପକୁ ବଧ କରିଛନ୍ତି ପ୍ରଭୁ, ପ୍ରହ୍ଲାଦ ଯେତେବେଳେ ଡାକିଛି। ତୃତୀୟା ଯୁଗ ଭକ୍ତମାନେ ଯେତେବେଳେ ଡାକିଛନ୍ତି ରାବଣ କୁମ୍ଭକର୍ଣ୍ଣ ଭୟରେ, ସେତେବେଳେ ପ୍ରଭୁ ରାମ ରୂପରେ ଆସିଛନ୍ତି, ଭକ୍ତକୁ ରକ୍ଷା କରିଛନ୍ତି, ରାବଣ କୁମ୍ଭକର୍ଣ୍ଣକୁ ନିଧାନ କରିଛନ୍ତି। ଦ୍ୱାପର ଯୁଗରେ କଂସର ଭୟରେ ହାହାକାର ପଡ଼ିଗଲା ସଂସାର, ଯେତେବେଳେ ଡାକିଛନ୍ତି କୃଷ୍ଣ ଆସିଛନ୍ତି। ଆଉ କଳି ଯୁଗରେ ଏ ଯେଉଁ ଦୁର୍ବିପାକ ଦୁଃଖ କଷ୍ଟ, ଏବେ କରୋନାର ଭୟ, ମହାପ୍ରଭୁ ତୁମ୍ଭେ ରକ୍ଷା କରିବ। ଯଦି ଯୁଗେ ଯୁଗେ ପ୍ରଭୁ ରକ୍ଷା କରିଛନ୍ତି, ଏ ଯୁଗରେ ମଧ୍ୟ ଭକ୍ତକୁ ରକ୍ଷା କରିବ ବୋଲି ଭଗବାନ କହୁଛନ୍ତି। ଆଉ ଜାଇଫୁଲ ମାଳିକାରେ ମହାପୁରୁଷ କହୁଛନ୍ତି, ସେଇ ପତାକା ଯାଇ ଭକ୍ତ ଉପରେ ଆଢୁଆଳ ହେଇଯିବ।
ଶୂନ୍ୟରେ ପତାକା ଉଡ଼େଇ ଭକ୍ତମାନଙ୍କୁ ଆଢୁଆଳରେ ରଖିବ। କଳିଯୁଗରେ ଏମିତି ପାପର ଭାରା ବଢ଼ିଯିବ, ଇଏ ପୃଥିବୀ ମଧ୍ୟ ବାସୁକି ମଧ୍ୟ ସହିପାରିବ ନାହିଁ। କେଉଁ ସମୟ ଭିତରେ ପତାକା ଉଡ଼ିବ ଦେଖନ୍ତୁ। ଯେତେବେଳେ ଘୋର ଭୟଙ୍କର ପାପ ଇଏ ପୃଥିବୀ ଟଳମଳ ହେବ, ସେଇ ସମୟ ଭିତରେ ନୀଳଚକ୍ରରୁ ବାନା ଉଡ଼ିଯିବ। ଯେତେବେଳେ ଭକ୍ତ ଉପରେ ମହାବିପତ୍ତି ପଡ଼ିବ। ମହାପୁରୁଷ କ'ଣ ସେ ବିପତ୍ତି କଥା ଲେଖିଛନ୍ତି? ବାସୁକି କ'ଣ ମୁଣ୍ଡ ହଲାଇବ? ଏତେ ଧରା କ'ଣ ସହିପାରିବ? ଭକ୍ତ ବନ୍ଧୁ, ଅତି ସୁନ୍ଦର ପଦରେ ମହାପୁରୁଷ ମାଳିକା ଶାସ୍ତ୍ରରେ କହୁଛନ୍ତି, କହିଲେ ବାର ବାର କରି ମୁଣ୍ଡ ହଲାଇବ, ସହି ନ ପାରିବ ଭାର ବଉଳ ଲୋ,
ସହି ନ ପାରିବ ଭାର।
ସ୍ଥାନେ ସ୍ଥାନେ ଜଳ ପ୍ଲାବନ ବହିବ, ପ୍ରାଣୀ ହେବେ ବେସାହାର।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ପ୍ରାଣୀ ବେସାହାର ଯେତେବେଳେ ହେଇଯିବ, ଆଉ ବାର ବାର କରି ବାସୁକି ମୁଣ୍ଡ ହଲାଇବ। ଭକ୍ତ ବନ୍ଧୁ, ଇଏ ଭାର ଆଉ ସହି ହେବ ନାହିଁ। ଆଉ ସ୍ଥାନେ ସ୍ଥାନେ ଜଳ ପ୍ଲାବନ ବହିବ, ଜଳ ପ୍ଲାବନ ବହିବ। ଆଉ ଭକ୍ତ ବନ୍ଧୁ, ସେତେବେଳେ ବାସୁକି ମୁଣ୍ଡ ହଲେଇଲେ କ'ଣ ହେବ? ଭୂମିକମ୍ପ ହେବ। ଏଇ ଘଟଣା ଘଟିବ ହିଁ ଘଟିବ। ଆଉ ହେ ସୁଧୀ ସଜ୍ଜନ, ଆପଣ ଦେଖୁନାହାନ୍ତି, ପାପର ଭାର ଅତ୍ୟଧିକ ମାତ୍ରାରେ ବଢ଼ିଗଲେ କ'ଣ ହେବ? ଇଏ ପୃଥିବୀ ସହିତ ପାରିଲେ ହେଲା। ଜଣେ ଜଣେ କହନ୍ତିନି, ହେ ଦରା, ମୁଁ ସହୁଛି, ତୁ କେମିତି ସହୁଛୁ? ହେ ପୃଥିବୀ ମାତା, ତୁ କେମିତି ସହୁଛୁ? ଫାଟିଯା। ଆଉ ସେୟା ହିଁ ହେବ। ଆଉ ମହାପୁରୁଷ କହିଲେ, ବାସୁକି ଏ ଭାରାକୁ ସହି ନ ପାରି, ଏ ପାପର ଭାରାକୁ ସହିପାରିବନି। ଆପଣ ଜାଣିଛନ୍ତି, ଯଦି ପଚରାଯାଏ ଜଳରୁ ପତଳା କ'ଣ, ଆପଣ ଆଶ୍ଚର୍ଯ୍ୟ ହେବେ, ଜଳରୁ ଆଉ ପତଳା କ'ଣ? ଭକ୍ତବନ୍ଧୁ, ଜଳରୁ ପତଳା ହେଉଛି ଜ୍ଞାନ। ହେ ସୁଧୀ ସଜ୍ଜନ, କାଳିରୁ କଳଙ୍କ କ'ଣ ପଚରାଯିବ, କାଳିଠାରୁ ଆହୁରି କଳା କ'ଣ, ସେତେବେଳେ ଆପଣ କହିବେ କଳଙ୍କ। କାଳିରୁ ସବୁଠୁ ବେଶୀ କଳା ହେଉଛି କଳଙ୍କ। ଆଉ ଆପଣଙ୍କୁ ଯଦି ପଚରାଯିବ ଦୁନିଆ ଭିତରେ ସବୁଠୁ ଭାରି ଜିନିଷ କ'ଣ, ଓଜନ ଜିନିଷ କ'ଣ, ଭକ୍ତବନ୍ଧୁ ଆପଣ କହିବେ ଓଜନ ଆଉ କ'ଣ, କିନ୍ତୁ ସବୁଠୁ ବେଶୀ ଓଜନ ପାପ। ପାପର ଭାରଟାକୁ ପୃଥିବୀ ସହିପାରେ ନା। ତେଣୁ ପାପର ଭାରଠୁ ଭାର ନାହିଁ ଭକ୍ତବନ୍ଧୁ। ତେଣୁ ସେଥିପାଇଁ ଯେତେବେଳେ ପାପର ଭାର ବହୁ ପରିମାଣରେ ବଢ଼ିଯିବ, ଜାଇଫୁଲ ମାଳିକାରେ ମହାପୁରୁଷ କହୁଛନ୍ତି, ଆଉ ଏଇଠି ପୃଥିବୀ ଆଉ ସହିପାରିବ ନାହିଁ, ଟଳମଳ ହେବ। ଆଉ ଟଳମଳ ହେଇ ବାସୁକି କ'ଣ କରିବ? ମଥା ହଲେଇବ। ଆଉ ମଥା ହଲେଇଲେ ପୃଥିବୀ ଟଳମଳ ହେବ। ଆଉ ସ୍ଥାନେ ସ୍ଥାନେ ପୁଣି ଜଳ ଫାଟିବ, ବାଦଲ ଫଟା ବର୍ଷା ହେବ। ଆଗରୁ ଆମେ ଆଲୋଚନା କରିଛୁ, ଜଳ ବାଦଲ ଫଟା ବର୍ଷା ହେଲେ କ'ଣ ହେବ? ଗାଁ ଗଣ୍ଡା ଭସେଇ ନେବା, ଭୂସ୍ଖଳନ ହେବ। ଭକ୍ତବନ୍ଧୁ, ସେ ଗାଁ ଉପରେ ପାହାଡ଼ ଖସି ପଡ଼ିବ, ଆଉ ବାଦଲ ଫଟା ବର୍ଷା ହେବ। ଆଉ କ'ଣ ହେବ ନା ସ୍ଥାନେ ସ୍ଥାନେ ଭୂମିକମ୍ପ ହେବ। ଆଉ ହେ ସୁଧୀ ସଜ୍ଜନ, ମହାପୁରୁଷ ଅତି ସୁନ୍ଦର ଭାବରେ କହୁଛନ୍ତି, ଆଉ ଏଇ ସମୟ ଭିତରେ କ'ଣ ହେବ? 12 ହାତ ଦୀର୍ଘ ବରଫ ପଡ଼ିବ, ମାଟି ନ ଦିଶିବ କାହିଁ ବଉଳ ଲୋ,
ମାଟି ନ ଦିଶିବ କାହିଁ।
ଚତୁର୍ଦଶ ଦିନ ଦ୍ୱାର ନ ଖୋଲିବ, ହେତୁ ରଖବାର ପୋଇ।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। 12 ହାତ ଦୀର୍ଘ ବରଫ ପଡ଼ିବ, ମାଟି ନ ଦିଶିବ କାହିଁ। ଏତେ ଜୋରରେ ବରଫ ପଡ଼ିବ ଭକ୍ତବନ୍ଧୁ, ଆଉ ମାଟି ଦେଖାଯିବ ନାହିଁ। ହେ ସୁଧୀ ସଜ୍ଜନ, ଆପଣମାନଙ୍କର ଚତୁର୍ଦଶ ଦିନ 14 ଦିନ କବାଟ ଖୋଲିବ ନାହିଁ ଭକ୍ତବନ୍ଧୁ, ହେତୁ ରଖ ବାର ପୋଇ। ଆଉ ଏଇଭଳି ଅବସ୍ଥା ଏ କଳି ଯୁଗରେ ଘଟିବ। ମହାପୁରୁଷ ଯାହା କହୁଛନ୍ତି ଗୋଟିଏ ପରେ ଗୋଟିଏ ତାହା ସତ୍ୟ ହୋଇଛି। ଅନେକ ବରଫ ପଡ଼ି ଗାଁ ଗଣ୍ଡା ମଧ୍ୟ ବରଖାଚ୍ଛନ୍ନ ହେଇଯିବ, ରାସ୍ତାଘାଟ ବରଫରେ ପୋତି ହେଇଯିବ, ମହାପୁରୁଷ ମାଳିକାରେ କହୁଛନ୍ତି। ଆଉ ପୃଥିବୀ କମ୍ପିବ। ଭକ୍ତବନ୍ଧୁ, ଜାଇଫୁଲ ମାଳିକାରେ କ'ଣ ମହାପୁରୁଷ ଅଚ୍ୟୁତ ଏ କଥାକୁ ସୂଚନା ଦେଇଛନ୍ତି? ମହାପୁରୁଷ ଅଚ୍ୟୁତ ଅତି ସୁନ୍ଦର ପଦରେ କହୁଛନ୍ତି। ମହାପୁରୁଷ କ'ଣ କହିଲେ? ଭାରା ସହି ନ ପାରିବ, ଭାରା ସହି ନ ପାରିବ,
ଭାରା ସହି ନ ପାରିବ, ଭାରା ସହି ନ ପାରିବ।
ବାସୁକି ଯେ ମୁଣ୍ଡ ହଲାଉଥିବ ଲୋ ଜାଇଫୁଲ, ଭୂମିକମ୍ପେ ପୃଥିବୀ କମ୍ପିବ, ଭୂମିକମ୍ପେ ପୃଥିବୀ କମ୍ପିବ,
ଭୂମି କମ୍ପେ ପୃଥିବୀ କମ୍ପିବ, ଭୂମି କମ୍ପେ ପୃଥିବୀ କମ୍ପିବ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଭାରା ସହିପାରିବ ନାହିଁ ଏ ପୃଥିବୀ, ଆଉ ବାସୁକି କ'ଣ କରିବ? ମୁଣ୍ଡ ହଲାଇବ, ଆଉ ଯୋଉଥିପାଇଁ ଭୂମିକମ୍ପ ହବ, ପୃଥିବୀ କମ୍ପିବ।
ଆଉ ମହାପୁରୁଷ ଭବିଷ୍ୟ ମାଳିକାରେ ମଧ୍ୟ ଏ କଥାକୁ କହିଛନ୍ତି। କ'ଣ କହିଲେ? କହିଲେ ସ୍ଥାନେ ସ୍ଥାନେ ପୁଣି ଭୂମିକମ୍ପ ହେବ, ଭୁଷୁଡ଼ିବ କୋଠା ବାଡ଼ି, ବଉଳ ଲୋ
ଭୁଷୁଡ଼ିବ କୋଠା ବାଡ଼ି।
ଚୋର ଖଣ୍ଟ ପୁଣି ଡକାୟତ ଆସି ଲଗାଇବେ ଲମ୍ବା ଧାଡ଼ି।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି ସ୍ଥାନେ ସ୍ଥାନେ ପୁଣି ଭୂମିକମ୍ପ ହବ, ଭୁଷୁଡ଼ିବ କୋଠା ବାଡ଼ି। ଆଗକୁ ଦେଖନ୍ତୁ କ'ଣ ହଉଛି। ଘର କରୁଛନ୍ତି ତ 10 ମହଲା 20 ମହଲା, ରହିବାକୁ ଲୋକ ନଥିବେ ଭକ୍ତବନ୍ଧୁ। ବଖରାଏ ଘରକୁ ଆୟୁଷ ନିଅଣ୍ଟ, ଉଆସ କାହିଁ ଖୋଜିବେ? ଆପଣମାନେ ଚର୍ଚ୍ଚିତ ଗୀତକୁ ଶୁଣିଥିବେ। ପ୍ରକୃତ ସତ୍ୟ, ବଖରାଏ ଘରକୁ ଆୟୁଷ ନିଅଣ୍ଟ, ଏ ସବୁ ମହଲା ଗଳି ପଡ଼ିବ ଭକ୍ତବନ୍ଧୁ। ଏ କଥା ଆମ୍ଭେ କହୁନୁ, ମହାପୁରୁଷ କହୁଛନ୍ତି ଭୁଷୁଡ଼ିବ କୋଠା ବାଡ଼ି। ଦିଲ୍ଲୀରେ ବାରମ୍ବାର ଭୂମିକମ୍ପ ହେବ। ମହାପୁରୁଷ ଆମେ ପୂର୍ବରୁ ଆଲୋଚନା କରୁଥିଲେ, ସେ ସ୍ଥାନ ଦିଲ୍ଲୀ, ଅରୁଣାଚଳ ପ୍ରଦେଶ, ଗୁଜୁରାଟ, ଯେଉଁ ଜାଗାରେ ଭୂମିକମ୍ପ କଥା ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ, ଆଉ ତା ଭିତରେ ମଧ୍ୟ ଭୁବନେଶ୍ୱର ଅଛି। ଭକ୍ତବନ୍ଧୁ, ଭୂମିକମ୍ପର ସ୍ଥାନ ଓଡ଼ିଶା ଭୂଇଁଲୋ ଯାଇ ଫୁଲ। ହେ ସୁଧୀ ସଜ୍ଜନ, ଭୂମିକମ୍ପ ପୃଥିବୀରେ ହବ, ବାରମ୍ବାରରେ ପୃଥିବୀ କମ୍ପିବ ଭକ୍ତବନ୍ଧୁ। ଆଉ ଭୁଷୁଡ଼ିବ କୋଠା ବାଡ଼ି, ଚୋର ଖଣ୍ଟ ଡକାୟତ ମାନେ ସେ ଜାଗାରେ ଆସି ପହଞ୍ଚିବେ। ଉଦ୍ଧାର କରିବା ପ୍ରତିବଦଳରେ ଆପଣଙ୍କ ହାତରେ ଥିବା ସୁନା ରୂପା ସବୁ କିଛି ନେଇଯିବେ। ଆଉ ଅନ୍ୟମାନଙ୍କ ଭିତରେ ଅଲଗା ସମୟରେ ମଧ୍ୟ ଚୋର ଖଣ୍ଟ ଏତେ ପରିମାଣରେ ବଢ଼ିବେ ଯେ ସାଧାରଣ ନାରୀଟିଏ ସୁନା ଅଳଙ୍କାର ପିନ୍ଧି ବଜାରକୁ ବାହାରି ପାରିବ ନାହିଁ, ଲୋକଟି ମଧ୍ୟ ବଜାର ହାତରେ ଟଙ୍କାଟିଏ ଗଣିପାରିବ ନାହିଁ। ଭକ୍ତବନ୍ଧୁ, କାହିଁକି ଏ କଥା କହୁଛି? ଅଳ୍ପ ଦିନ ତଳର ଘଟଣା। ଜଣେ ବ୍ରାହ୍ମଣ ଲୋକ କଟକରୁ ତାଙ୍କ ଗାଁକୁ ଫେରୁଥିଲେ, ନେମାଳ ବଟ ପାଖରେ ତାଙ୍କ ଘର। ବୁଢ଼ା ଲୋକଟିଏ ପାରାୟଣ କରି 2 ପଇସା ଆଣିଥିଲେ, ଟଙ୍କା 4000 ଆଣିଥିଲେ। ଯେତେବେଳେ ସେ ପାରାୟଣ କରି ଆଣିଥିଲେ, ବସ୍ ବାଲାକୁ କହିଲେ ମୁଁ ଆସିଲି କେଉଁଠୁ? ବନମାଳୀପୁରରୁ ଆସିଲି, ଯିବି କେଉଁଠିକି? ନେମାଳ ଯିବି। ଆଉ କହିକି ଯାଉଛନ୍ତି ନା, ହଉ ମଉସା ଆପଣ 50 ଟଙ୍କା ଦିଅନ୍ତୁ। ସେ କ'ଣ କଲେ, ସେ 4000 ଟଙ୍କା ବ୍ରାହ୍ମଣ ଲୋକ ସେଇ ପଇସାରୁ ବାହାର କରି ଗଣିକି ତାଙ୍କୁ ଦେଲେ, ସେ 450 ଟଙ୍କା ଫେରେଇଲେ। ଇଏ ସେଇ ପଇସା ଭିତରେ ବୁଢ଼ା ଲୋକ ରଖିଲେ ପକେଟରେ। ତାକୁ ଗୋଟେ ଡକାୟତ ଦେଖୁଥିଲା, ଦେଖିଲା ଯେମିତି କହିଲା, ଆଜ୍ଞା ଆପଣ କୁଆଡ଼େ ଯିବେ? ଶୁଣିଲେ ଆପଣ ନେମାଳ ଯିବେ କି? ହଉ ଆସନ୍ତୁ, ମୁଁ ବା ସିଆଡ଼େ ଯାଉଛି। ହଉ ଆସନ୍ତୁ, ଆପଣଙ୍କ ସାଙ୍ଗରେ ଆପଣ ନେଇଯିବି। ଏଇ ସମୟ ମୋ କାର୍ ଥୁଆ ହେଇଛି, ଆସନ୍ତୁ। ଇଏ କହିଲେ ଆଉ କାର୍ରେ ତ ଯିବି, ଆଉ କାହିଁକି ଯିବି? ସବୁ ଟିକେଟ୍ କ୍ୟାନସେଲ୍ କରି 50 ଟଙ୍କା ଫେରେଇ ଆଣିଲେ। ଯେମିତି ଫେରିଲେ କହିଲେ ଚାଲନ୍ତୁ ମୋ କାର୍ ପାଖକୁ, ମୁଁ ସେଇଆଡ଼େ ଯାଉଥିଲି, ଦେଖିଲି ତ ଆପଣଙ୍କୁ, ଏ ବସରେ ଚଢ଼ୁଛନ୍ତି, ଆପଣ ମୋ ଚିହ୍ନା ଲୋକ, ଆସନ୍ତୁ। ସିଏ ଆସି ପହଞ୍ଚିଗଲେ। ଗୋଟେ ବୁଢ଼ା କହିଲେ, ଯାହା ହଉ କାର୍ଟା ଯଦି ମୋ ଘର ପାଖକୁ ଯାଉଛି, ଏ ପୁଅ କେତେ ସଦା କରି ଯିବା। ଏ ଗୋଟେ କାର୍ ପାଖରେ ଯାଇ ଠିଆ କରିଦେଲା। କହିଲେ ଆପଣ ଏଇଠି ଥାଆନ୍ତୁ, ମୁଁ ଖାଲି ଟିକେ ଗାଡ଼ିର ଇଞ୍ଜିନ୍ ଅଏଲ୍ 2ଟା କିଣି ନେଇ ଆସେ, ଆଉ ଆପଣଙ୍କ ପାଖରେ ଅଛି କି 1000 ଟଙ୍କା ଦିଅନ୍ତୁ ତ। ଇଏ ତ ବୁଢ଼ା ଅଛି, ସେ ଦେଖିଛି, କହିଲେ ହଉ ନା ବାଟରେ ଦେଇଦେବି, ଆସନ୍ତୁ ମଉସା ଦିଅନ୍ତୁ। ବୁଢ଼ା ଯେମିତି 1000 ଟଙ୍କା, କେମିତି 1000 ମାଗିଛି, ନହେଲେ 3 ପଳେଇଥାନ୍ତା। ଇଏ 1000 ଟଙ୍କା ଧରି ବିଶ୍ୱାସ ଦେବା ପାଇଁ 1000 ଟଙ୍କା ଧଇଲା, ଯାଇଛି ତ ଯାଇଛି। ଆଉ ବୁଢ଼ା ଠିଆ ହେଇ ହେଇ ଯେତେବେଳେ ସନ୍ଧ୍ୟା ହେଲା, ସେଇ କାର୍ ପାଖରୁ ସେ କାର୍ର ମାଲିକ ଆଉ ଜଣେ ଆସିକି ଗାଡ଼ି ନେଲା। କହିଲା ଆଜ୍ଞା ଆପଣଙ୍କ ଗାଡ଼ି ନେଲେ, ସେ ଗାଡ଼ି ପରା ଅମକ ବାବୁ ଠିଆ କରି ଯାଇଛନ୍ତି, ମୋତେ ଯିବେ ବୋଲି। ନା କେଉଁ ବାବୁ? ମୁଁ ତ ଯାଇଥିଲି ମୋ ସ୍ତ୍ରୀ ପିଲା ଛୁଆଙ୍କୁ ନେଇକି ବସ୍ତ୍ର କିଣିଲି, ନେଇକି ଆସୁଛି, କେଉଁ ବାବୁ ତମକୁ ଠିଆ କରିଦେଇଥିଲେ? ଇଏ ଗାଡ଼ି ନୁହଁ ତାର। ବ୍ରାହ୍ମଣ ଲୋକ ସେଇଠି ଭାଁ ଭାଁ କିରି ଅନେଇଛି। ଭକ୍ତ ବନ୍ଧୁ ଭାବିଲେ, ଜଣକୁ ଯାଇ ଫଳ ଦୋକାନରେ ପଚାରିଲେ, କହିଲେ ଆଚ୍ଛା ଏମିତି ଆଜ୍ଞା ମୁଁ ନା ଏ ଡକାୟତ ହାବୁଡ଼େ ପଡ଼ିଗଲ, ସିଏ କ'ଣ ଆଉ ଆସିବ? ଯାଅ ଯାଅ ଯାଅ, ତମ ଭାଗ୍ୟରେ ଏଇଟା 1000 ଟଙ୍କା ନଥିଲା, ତମେ ଯାଅ। ଭକ୍ତବନ୍ଧୁ, ବ୍ରାହ୍ମଣ ଲୋକଟି ଆଖିରୁ ଲୁହ ଗଡ଼େଇଲା। କହିବାର ତାତ୍ପର୍ଯ୍ୟ, ଆଉ ବିଶ୍ୱାସ ହବ, ଭରସା ହବ କାହା ଉପରେ? କାହିଁକି ଏ କଥା ମୁଁ କହୁଛି? ଚୋର ଡକାୟତ ଖଣ୍ଟ ମାନେ ଲମ୍ବା ଧାଡ଼ି ଦେବେ। ମହାପୁରୁଷ ଯାହା ଲେଖିଥିଲେ ଗୋଟିଏ ପରେ ଗୋଟିଏ ସତ୍ୟ ହେଉଛି। ଆଉ କ'ଣ କହୁଛନ୍ତି ମହାପୁରୁଷ? କହିଲେ ଏଇ ସମୟ ଭିତରେ ଆଉ କ'ଣ ଘଟଣା ଘଟିବ? ଜାଇଫୁଲ ମାଳିକାରେ ମହାପୁରୁଷ କହୁଛନ୍ତି କ'ଣ ହବ? ସୂର୍ଯ୍ୟ ତାପ ଯେ ବଢ଼ିବ, ଅତି ତାପେ ହିମ ତରଳି ଯିବ ଲୋ ଜାଇଫୁଲ।
ଆଲୋ ଯାଇ ଫୁଲ,
ପୃଥ୍ୱୀ ଜଳମଗ୍ନ ଯେ ହୋଇବ ଜାଇଫୁଲ ଆଲୋ, ପୃଥ୍ୱୀ ଜଳମଗ୍ନ ଯେ ହୋଇବ
ଆଲୋ ଯାଇ ଫୁଲ, ଯାଇ ଫୁଲ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି ସୂର୍ଯ୍ୟ ତାପ ଯେ ବଢ଼ିବ, ଅତି ପ୍ରଖର ତାପ ସୂର୍ଯ୍ୟଙ୍କର ହବ, ଆଉ ଅତି ତାପେ ହିମ ତରଳି, ହିମ କହିଲେ ବରଫ ତରଳି ଯିବ। ଏବେ ନାସା ସୂଚନା ଦଉଛି ବରଫ ତରଳିବା କଥା, ସମୁଦ୍ର ଜଳସ୍ତର ବୃଦ୍ଧି ହବ, ଯେ ଅତି ମାତ୍ରାରେ ଗରମ ହେବା ହେତୁ କ'ଣ ହବ? ପୃଥ୍ୱୀ ଜଳମଗ୍ନ ହବ। ଭକ୍ତବନ୍ଧୁ, ସୂର୍ଯ୍ୟ ତାପ ଯେ ବଢ଼ିବ, ଭକ୍ତ ବନ୍ଧୁ, ଏଇଭଳି ଘଟଣା ଘଟିବ ମହାପୁରୁଷ କହୁଛନ୍ତି। ଆଉ ପୁନଶ୍ଚ ଏଇଭଳି ଘଟଣାକୁ ଆମକୁ ଭୋଗିବାକୁ ପଡ଼ିବ ତ, କାହିଁକି ନା କଳି ଯୁଗରେ ଇଏ ପୃଥିବୀ ଆଉ ଭାରା ସହିପାରିବ ନାହିଁ, ଅତ୍ୟଧିକ ପାପ ହେବ, ଋତୁଚକ୍ର ବଦଳିଯିବ, ସୂର୍ଯ୍ୟ ଦିଗ ପରିବର୍ତ୍ତନ ମଧ୍ୟ କରିବେ। ହେ ସୁଧୀ ସଜ୍ଜନ, 13 ଦିନିଆ ପକ୍ଷ ପଡ଼ିବ। ଭକ୍ତବନ୍ଧୁ, ଆପଣମାନଙ୍କର ସବୁ ବୈଦିକ ଯନ୍ତ୍ର ପୋଡ଼ି ପାଉଁଶ ହେଇଯିବ, ଇଣ୍ଟରନେଟ୍ ଅଚଳ ହେଇଯିବ। ଏସବୁ କଥା ମାଳିକାର ଲେଖା, ଆଗକୁ ଘଟିବ ହିଁ ଘଟିବ। ଆଉ ହେ ସୁଧୀ ସଜ୍ଜନ, ଅର୍ଦ୍ଧେକ ଘଟିଗଲାଣି, ଆଖି ସାମ୍ନାରେ ଦେଖି ସାରିଲୁଣି ଆମ୍ଭେମାନେ। ସେଇଥିପାଇଁ ତ ଆମେ କହୁଛୁ ମାଳିକା ସତ୍ୟ। ଆଉ ଯେଉଁମାନେ ଏ ମାଳିକାକୁ ଦେଖୁଛନ୍ତି, ପ୍ରକୃତ ଯେଉଁମାନେ ମହାପୁରୁଷଙ୍କୁ ଭଲ ପାଆନ୍ତି, ଯେଉଁମାନେ ମାଳିକା ଶାସ୍ତ୍ରକୁ ଭଲ ପାଆନ୍ତି, ସେମାନେ ଜାଣିଥିବେ ପ୍ରକୃତ କେତେ ସତ୍ୟ ମାଳିକା। ଆଉ ସେଇଥିପାଇଁ ତ ଆପଣଙ୍କ ଭଲ ପାଇବା ଆମ କାର୍ଯ୍ୟକ୍ରମ ପ୍ରତି ଆପଣମାନଙ୍କର ବଢ଼ିଛି। ଅତ୍ୟଧିକ ମାତ୍ରାରେ ଆପଣ ଭଲ ପାଇବା ଦେଉଛନ୍ତି ଆମ କାର୍ଯ୍ୟକ୍ରମକୁ, ଅତ୍ୟଧିକ ମାତ୍ରାରେ ଆପଣ ଦେଖୁଛନ୍ତି ଆମ କାର୍ଯ୍ୟକ୍ରମକୁ। ଆପଣଙ୍କୁ ସାଧୁବାଦ ପୂର୍ବକ ପୁନଶ୍ଚ ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ ଶିଷ୍ୟ ରାମଦାସଙ୍କୁ କ'ଣ କହୁଛନ୍ତି? ସବୁବେଳେ କିଛି କିଛି ନୂଆ ପଦକୁ ନେଇ ଆମ୍ଭର ଏ ପ୍ରୟାସ ସମ୍ପୂର୍ଣ୍ଣ ରୂପେ ଜାଇଫୁଲ ମାଳିକାକୁ ଆପଣମାନଙ୍କୁ ଶ୍ରବଣ କରାଇବା। ବିଶାଳ ପୋଥି, ବିଶାଳ ଗ୍ରନ୍ଥ, ଚଟି ବହି ନୁହେଁ। ହେ ସୁଧୀ ସଜ୍ଜନ, ମହାପୁରୁଷ ଅଚ୍ୟୁତ କହୁଛନ୍ତି ପୃଥିବୀ ଭାରା ସହିପାରିବନି। ଆଉ ଲୋକମାନଙ୍କର ସ୍ୱଭାବ ମନୋବୃତ୍ତି ବି ପରିବର୍ତ୍ତନ ହେଇଯିବ ଯେତେବେଳେ ଘୋର କଳିର ପ୍ରକାଶ ହେବ। ଆଉ ମନୋବୃତ୍ତି କେମିତି ହେବ? ଜାଇଫୁଲ ମାଳିକା। ମହାପୁରୁଷ କ'ଣ କହିଲେ? ମନ ଭିତରେ ମନୋଭାବର ପରିବର୍ତ୍ତନ ହେବ। ଆଉ ମନୁଷ୍ୟ କ'ଣ କହିବ? ଯିଏ ଟିକେ ଉଚ୍ଚ ଜାତିରେ ଜନ୍ମ ହେଇଥିବ, ଜାତି ନୀତିର ଭେଦଭାବ ତା ମନ ଭିତରେ ଆସିବ, ଅହଙ୍କାର ସ୍ଥାନ ପାଇବ। ଆଉ କ'ଣ କହିଲେ? କହିଲେ ଉଚ୍ଚ ନୀଚ ମନୋଭାବ, ଉଚ୍ଚ ନୀଚ ମନୋଭାବ,
ଉଚ୍ଚ ନୀଚ ମନୋଭାବ, ନୀଚ ନୀଚ ମନୋଭାବ।
ବଡ଼ ଜାତି କହି ଗର୍ବ ବହିବ ଲୋ ଜାଇଫୁଲ, ଆଚରଣେ ଶୁଦ୍ଧ ସେ ନଥିବ, ଆଚରଣେ ସେ ଶୁଦ୍ଧ ନଥିବ,
ଆଚରଣେ ଶୁଦ୍ଧ ଯେ ନଥିବ, ଆଚରଣେ ଶୁଦ୍ଧ ଯେ ନଥିବ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି ଉଚ୍ଚ ନୀଚ ମନୋଭାବ। ଜଣେ ଏ ଛୋଟ ଜାତି, ତୁ କ'ଣ ତା କଥା ଶୁଣୁଛୁ? ସେ ଜାତି ସେଇଆ, ଆଉ ଜାତିକୁ ନେଇ କହିବେ। ଭକ୍ତବନ୍ଧୁ, ଭଗବାନ ଜାତି ସୃଷ୍ଟି କରିଛନ୍ତି। ଚତୁର୍ବର୍ଣ୍ଣ୍ୟା ମୟା ସୃଷ୍ଟା ଗୁଣ କର୍ମ ବିଭାଗ, ସମସ୍ତ କର୍ମ ବାଣ୍ଟି ହେଇଯିବା ପାଇଁ ହେଲେ ମଣିଷ ଉଚ୍ଚ ନୀଚର ଭାବ ରହିବ। ମଣିଷ ଯେତେବେଳେ ମୃତ୍ୟୁ ମୁଖରେ ପଡ଼ିବ, ରକ୍ତ ନବ ଯେତେବେଳେ, ସେତେବେଳେ ଆଉ ଜାତି ଖୋଜିବ ନାହିଁ, ଏଇଟା କାହା ରକ୍ତ। ଆଉ ଯେତେବେଳେ ପାଣି ପିଇବ ସେତେବେଳେ କହିବ କିଏ ପାଣିଟା ଛୁଇଁଛି ଦେଖିଲ ଟିକେ। ଥଣ୍ଡା ପିଇଲା ବେଳକୁ, କୋଲ୍ଡ ଡ୍ରିଙ୍କସ୍ ପିଇଲା ବେଳକୁ ସେ କୋଲ୍ଡ ଡ୍ରିଙ୍କସ୍ କିଏ ପୁରଉଛି ସେ କଥା ବିଚାର କରିବନି, କୋଲ୍ଡ ଡ୍ରିଙ୍କସକୁ କିଏ ତିଆରି କରୁଛି ସେ କଥା ସେ ଦେଖିବନି। କୋଲ୍ଡ ଡ୍ରିଙ୍କସ୍ ପିଇବେ, ହେଲେ ଦେଖିଲା ବେଳକୁ ପାଣି ପିଇଲା ବେଳକୁ କହିବେ ସେ ଅମକ ଜାତିଟା, ଛୋଟ ଜାତିଟା ପାଣି ନେଇକି ଆସିଲା। ଭକ୍ତବନ୍ଧୁ କ୍ଷମା ଦେବେ ମୋତେ। ଏଭଳି ମନୋଭାବ ହେବ। ମହାପୁରୁଷ ଏ କଥାକୁ କହୁଛନ୍ତି, ଆମେ ଏ କଥାକୁ କହୁନୁ। ମଣିଷ ଦେହର ତାତି କମିଲେ ଜାତି ଖୋଜିବ, କହିବ ନାହିଁ ସେ ଅଜାତିଟା, ମୁଁ ତାକୁ ବାହା ହେବି ନାହିଁ। ଭକ୍ତବନ୍ଧୁ, ଯେତେବେଳେ ଦୁଷ୍କର୍ମ କରିବାକୁ ଆମକୁ ଜାତି ଦେଖାଯାଏ ନା, ପୈଶାଚ ଶୈତାନ ମନୋବୃତ୍ତି, ପୁନଶ୍ଚ ପରନାରୀ ହରଣ କଲାବେଳେ ଆମକୁ ଜାତି ଦେଖାଯାଏ ନା। କିନ୍ତୁ ଯେତେବେଳେ ବିବାହ କଥା ଉଠେ, ନାଇଁ ଘରେ ମନା କରୁଛନ୍ତି ପରା, ଜାତିଆ ପିଲା ଦରକାର। କିନ୍ତୁ ଯେଉଁମାନେ ଉଚ୍ଚ ଜାତି ଭାବୁଥିବେ ନିଜକୁ, ତାଙ୍କ ଆଚରଣ କିନ୍ତୁ ଶୁଦ୍ଧ ନଥିବ। ମହାପୁରୁଷ କହିଲେ ସେମାନେ ମଦ୍ୟପାନ କରିବେ, ମାଂସ ଭକ୍ଷଣ କରିବେ, ଠକ ଟାଉଟରି କରିବେ। ଭକ୍ତବନ୍ଧୁ, ଯଦି ଏତେ କର୍ମ ସବୁ କରିବେ, ସିଏ ଉଚ୍ଚ ଜାତିରେ ଜନ୍ମ ହେଇ କ'ଣ ଲାଭ? ଭକ୍ତବନ୍ଧୁ ମନେ ରଖିଥାନ୍ତୁ, ଆପଣ କେଉଁ କେଉଁ ଜାଗାରେ ଜାତି ପଚାରିବେ ନାହିଁ। ଭକ୍ତବନ୍ଧୁ, ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ବେଳେବେଳେ ଆପଣ ସଙ୍କୋଚରେ ପଡ଼ିଯାଆନ୍ତି, ଏ ଘରେ ଭୋଜନ କରିବି କି ନାହିଁ, ଇଏ ତ ନୀଚ ଜାତିର, ମୁଁ ଭୋଜନ କରିବି କି ନାହିଁ, ଏ କଥା ମନ ଭିତରେ ଆପଣମାନଙ୍କର ଆସେ। କିନ୍ତୁ ଦାଢ଼୍ୟତା ଭକ୍ତିର ଅତି ସୁନ୍ଦର ଭାବରେ କୁହାଯାଇଛି, ମନେ ରଖିଥାନ୍ତୁ ଭକ୍ତବନ୍ଧୁ, କେଉଁ ଜାତିରେ ଆପଣମାନେ ଭୋଜନ କରିବେ, ଅର୍ଥାତ୍ ଜାତି ପଚାରିବେ ନାହିଁ। କେଉଁ ଘରେ ଆପଣ ଭୋଜନ କରିବେ ଜାତି ପଚାରିବେ ନାହିଁ। ମନେ ରଖିଥାନ୍ତୁ। କ'ଣ କହିଲେ? ଯେ ଜନ ଶ୍ରୀ ହରି ଭଜଇ, ବ୍ରତରେ ନିଷ୍ଠା ଯାର ଥାଇ।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଭକ୍ତବନ୍ଧୁ, ଯେ ଜନ ଶ୍ରୀ ହରି ଭଜଇ, ଯେଉଁ ଘରେ ଭଗବାନଙ୍କର ଭଜନ କୀର୍ତ୍ତନ କରୁଥିବା ମଣିଷମାନେ, ଭକ୍ତମାନେ ରହିଛନ୍ତି, ସେ ଘରେ ଜାତି ପଚାରିବେ ନାହିଁ। ଯେ ଜନ ଶ୍ରୀହରି ଭଜାଇ, ବ୍ରତରେ ନିଷ୍ଠା ଯାର ଥାଇ, ତାରି ହାତରୁ ଆପଣ ଖାଇବେ, ଜାତି ପଚାରିବେ। ଆଉ କ'ଣ କହିଲେ? ବ୍ରତରେ ନିଷ୍ଠା ଯାର ଥାଇ, ପୁନଶ୍ଚ ଯେ କରେ ପର ଉପକାର, ସତ୍ୟ ନ ଲଙ୍ଘେ ଯେଉଁ ନର। ରାଧେ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ନିଜେ ସତ୍ୟକୁ କେବେ ହୁଡ଼େ ନା, ସତ୍ୟ ନ ଲଙ୍ଘେ ଯେଉଁ ନର, ଦେବା ଦାନରେ ନିରନ୍ତର। ଆଉ ରଣରଙ୍ଗରେ ଆଗୁ ସାର, ଅନ୍ୟର ଉପକାର କରିବା ପାଇଁ ଧାଇଁଯାଏ, ଯେ କରେ ପର ଉପକାର, ଦେବା ଦୟାରେ ନିରନ୍ତର। ଭକ୍ତବନ୍ଧୁ, ଆଉ କିଏ କ'ଣ କହିଲେ ମନେ ରଖିଥାନ୍ତୁ, ଯେଉଁ ଘରେ ସ୍ତ୍ରୀ ହୋଇଣ ପତିବ୍ରତା, ନ ଲଙ୍ଘେ ନିଜ ସ୍ୱାମୀ କଥା। ରାଧେ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ଭକ୍ତବନ୍ଧୁ, ଯେଉଁ ଘରେ ସ୍ୱାମୀ ସ୍ତ୍ରୀର ଏକ ମନ, ସ୍ୱାମୀ ଗୋଟିଏ କହୁଛି ଏବେ ସ୍ତ୍ରୀ ଆଉ ଗୋଟିଏ ଅଲଟା, ସ୍ୱାମୀ ସ୍ତ୍ରୀରେ ପଡ଼ୁନାହିଁ। କିନ୍ତୁ ଯେଉଁଠି ସ୍ତ୍ରୀ ସ୍ୱାମୀ କଥା ମାନେ, ସେଇ ଘରେ ଆପଣମାନେ ଆନନ୍ଦରେ ଭୋଜନ କରିବେ। ଆଉ କ'ଣ କହୁଛନ୍ତି? ଏମନ୍ତ ଲୋକଙ୍କର ଘର, ନ ପୁଛ ଜାତି ଗୋତ୍ର ତାର। ରାଧେ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଯେଉଁଠି ପତିବ୍ରତା ନାରୀ, ଯେଉଁଠି ଶ୍ରୀହରି ଭଜନ କରୁଥିବା ବ୍ୟକ୍ତି, ଯେଉଁ ଘରେ ଆପଣମାନଙ୍କର ସତ୍ୟ କହୁଥିବା ଭକ୍ତଟିଏ, ଯେଉଁଠି ଘରେ ଦାନ ଦୟା ସବୁବେଳେ ନିରନ୍ତର ଚାଲିଥିବ, ହେ ସୁଧୀ ସଜ୍ଜନ, ସେ ଘରେ ଆଉ ଜାତି ଗୋତ୍ର ପଚାରିବେନି। ଏମନ୍ତ ଲୋକଙ୍କର ଘର, ନ ପୁଛ ଜାତି ଗୋତ୍ର, ତାର ନିଷ୍ଠା ଥିବ, ଅତି ଶୁଦ୍ଧତାପୂର୍ଣ୍ଣ ଥିବ, ଆଉ ଦବାରେ ଅତିଥି ସେବାରେ ଭାରି ତତ୍ପର ଥିବେ, ପଚାରିବେନି ଜାତି। ଏ କଥା ମୁଁ କହୁନି, ଦାଡ଼ତା ଭକ୍ତିରେ ଅତି ସୁନ୍ଦର ଭାବରେ କୁହାଯାଇଛି। ଭକ୍ତବନ୍ଧୁ, ଭକ୍ତ ଭଗବାନଙ୍କ ଦରବାର ଭିତରେ ଏଇ ଅପୂର୍ବ ସମ୍ପର୍କ, ଯେଉଁଠି ଭଗବତ ଭଜନ କୀର୍ତ୍ତନ ହୁଏ, ଭକ୍ତ ସେଠି ଆନନ୍ଦରେ ଭୋଜନ କରେ, ସେ ଭୋଜନ ଶୁଦ୍ଧ ହେଇଯାଏ, ଅଶୁଦ୍ଧ ହୁଏ ନା। ଆଉ ଆପଣଙ୍କ ମନରେ ଯଦି ସନ୍ଦେହ ଆସୁଛି ଯେଉଁଠି ଭୋଜନରେ, ମନେ ରଖିଥାନ୍ତୁ ଭୋଜନ କେମିତି ଶୁଦ୍ଧ କରିବେ। ଆପଣମାନେ ପ୍ରଭୁଙ୍କୁ ଅର୍ପଣ କରିଦେବେ, ଆଉ ଯଦି ପାଖରେ ତୁଳସୀ ନେଇଛନ୍ତି ତୁଳସୀ ପକେଇଦେବେ, ତା ପ୍ରସାଦ ପାଲଟି ଯା। ଭକ୍ତବନ୍ଧୁ, ତା ବୋଲି ଆପଣ ଆମିଷ ଖାଇବେ, ଆମିଷ ତୁଳସୀ ପକେଇବେ ତା ନୁହେଁ, ତା ପ୍ରସାଦ ହେବନି। କାହିଁକିନା ଆପଣଙ୍କର ସେ ଜଗନ୍ନାଥ ଦାସଙ୍କ ଭଳି ସେ ଭାବ କାହିଁ। ଭକ୍ତବନ୍ଧୁ, ମହାପୁରୁଷ ପୁନଶ୍ଚ ଜାଇଫୁଲ ମାଳିକାରେ କେଉଁ ସବୁ କଥା ଆଉ ତଥ୍ୟକୁ ରଖିଛନ୍ତି ସେ କଥା ଆମ୍ଭେମାନେ ଆଲୋଚନା କରିବା। ହେଲେ ସମୟ ଆପଣମାନଙ୍କ ପାଖରୁ ବିଦାୟ ନେବାର। ଭକ୍ତବନ୍ଧୁ, ମହାପ୍ରଭୁଙ୍କ ଦରବାର ଭିତରେ ଆପଣ ଭାବରେ ବୁଡ଼ିଛନ୍ତି, ମଜିଛନ୍ତି, ଆଉ ଏଇ ଭାବରୁ ଆପଣମାନଙ୍କ ପାଖକୁ ବିଦାୟ ନେବାର ଇଚ୍ଛା ନାହିଁ। କିନ୍ତୁ ସମୟର ସଂକେତ, ଦିନେ ନା ଦିନେ ସମସ୍ତେ ସମସ୍ତଙ୍କୁ ଛାଡ଼ି ଚାଲିଯାଆନ୍ତି, ସମୟକୁ ସମ୍ମାନ ଦେଇ। ଭକ୍ତବନ୍ଧୁ, ପୁନଶ୍ଚ ଆମେ ପରବର୍ତ୍ତୀ ଅଧ୍ୟାୟମାନଙ୍କରେ ଜାଇଫୁଲ ମାଳିକାରେ ଏକ ସୁନ୍ଦର ତଥ୍ୟ, ସୁନ୍ଦର ପଦକୁ ନେଇ ଆପଣମାନଙ୍କ ପାଖରେ ଆସିବ। ଆଗତ ଭବିଷ୍ୟତରେ କ'ଣ କ'ଣ ଘଟଣା ଘଟିବ ସେ କଥା ଜାଣିବା ପାଇଁ, ମହାପୁରୁଷଙ୍କର ଅଭୟବାଣୀକୁ ଶୁଣିବା ପାଇଁ ଦେଖନ୍ତୁ ଜାଇଫୁଲ ମାଳିକା। ଦୁଇବାର ନାମ ସଂକୀର୍ତ୍ତନ କରିବା, ବାଣୀକୁ ବିଶ୍ରାମ ଦେବା। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।